ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏପରି ଜଣେ ମହିଳା, ଯାହାଙ୍କର ବୟସ ହେଉଛି 110 ବର୍ଷ। ଏ ଶତାୟୁ ମହିଳା ଦର୍ଶନ କରିବାକୁ ଆସୁଛନ୍ତି ମହାପ୍ରଭୁକୁ। ଏତେ ଭିଡ଼ରେ ଯେଉଁଠି ଲୋକ ଥକି ଯାଉଛନ୍ତି, ଲୋକେ ଅଟକି ଯାଉଛନ୍ତି, ସେଠି ସେ ଦର୍ଶନ କରିବାକୁ ଆସୁଛନ୍ତି। ନିଜ ପାଦରେ ଚାଲି ଚାଲି ସେ ମହାପ୍ରଭୁଙ୍କ ଆଗରେ ଛିଡ଼ା ମଧ୍ୟ ହୋଇଛନ୍ତି। ଆମେ ଚିତ୍ର ଦେଖାଉଛୁ ଏଭଳି ମହିଳା ଯାହାକୁ ଦେଖିଲେ ନିଶ୍ଚିତ ଭାବରେ ସମସ୍ତେ ଥରେ ଚିନ୍ତା କରିବେ ଯେ ଭିଡ଼ ନୁହଁ, ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବେ ସେତେବେଳେ କୌଣସି କଷ୍ଟ, କୌଣସି ଗରମ ଗୁଳୁଗୁଳି ଭିଡ଼ କାମ କରେ ନାହିଁ। ଆମେ ସିଧାସଳଖ କଥା ହେବା। ମାଉସୀ, ଆପଣଙ୍କ କୋଉଠୁ ଆସିଥିଲେ ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ଆଚ୍ଛା, କୁଆଡ଼େ ଆସିଛନ୍ତି ଆପଣ?
କାଳିଆକୁ ଧରି ପଳେଇ ଆଇଛନ୍ତି, ଆଉ କାଳିଆକୁ ଧରି ପଳେଇ ଆଇଛନ୍ତି, ରଥରେ ବସେଇଛନ୍ତି। ମୁଁ ଏକୁଟିଆ ରହିବି? ମାଟା ରହିବି କିନ୍ତୁ ମୁଁ ଆସିବି ନା ନାହିଁ? ମୋ ପୁଅ ପାଖକୁ ଆସିବି ନା ନାହିଁ? ଆସ ନାଇଁ କଥା। ମୋ ପିଲା ପାଖକୁ ଆସିନି। ମୋ ପିଲା ତ କାଲି ମୋ ପିଲାର ମାଧବକୁ, ମୋ ପୁଅ ନା ମାଧବ ନାରାୟଣ ସବୁ ମା ମହାପ୍ରଭୁ ନାଁ ଦେଇଦେଇଛି। ମାଧବ ପାଖକୁ ଆସିଲେ ମୋ ପିଲା, ଆରେ ମାଧବ, ଆରେ ଯିବୁ କାଳିଆ ପାଖକୁ ଯିବୁ? ମୁଁ ହଁ ଯିବି।
ଆଚ୍ଛା, ଦେଖିଲେଣି ଠାକୁରଙ୍କୁ ଦେଖିଲେଣି?
ହଁ, କାଳିଆକୁ ଦେଖିବି। ଚକାଆଖି କେଡ଼େ କେଡ଼େ ଆଖି କାଢ଼ିକି ମୋ ପିଲା ଅନେଇଛି। ମୋ ପିଲା କେଡ଼େ କେଡ଼େ ଆଖି କାଢ଼ିକି ଅନେଇଛି। ମୋ ପିଲା କେଡ଼େ କେଡ଼େ ଆଖି କାଢ଼ିକି ଅନେଇଛି। ମୋ ପିଲା ସମସ୍ତଙ୍କୁ ଅନେଇଛି। ସମସ୍ତଙ୍କୁ ଭଲ କରିଦବ। ସମସ୍ତଙ୍କୁ ଦେହ ପା ମୋ ପିଲା ଭଲ କରିଦବ। ସମସ୍ତଙ୍କୁ ଆଶୀର୍ବାଦ ଦେଇଦିଅ ମୋ ପିଲାକୁ, ସମସ୍ତଙ୍କୁ ଆଶୀର୍ବାଦ।
ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି?
ହେ ପୁଅ, ସାନ ପୁଅ ଆଇଛି।
ଆଚ୍ଛା।
ହଁ।
ଆପଣ ଆଗରୁ ରଥରେ ଆସିଥିଲେ ନା ଆଜି ପ୍ରଥମ ଥର ଆସିଛନ୍ତି?
ନାଇଁ, ମୁଁ ସବୁ ବର୍ଷ ଅଛି।
ସବୁ ବର୍ଷ ରଥରେ ଆପଣ?
ସବୁ ବର୍ଷ ଆସେ, ସବୁ ବର୍ଷ ଆସୁଛି। ଆଗ ଇଏ କ'ଣ କରୁଛି କାଳିଆ, କ'ଣ କରୁଛୁ ବୋଲି ରଥରେ ବସିଲେ ନା ଯିବୁନି କିଲୋ? ମୁଁ ଯିବି, କେମିତି ଯିବି? ହଁ, ତୁ ତ ଆଗ ପଳେଇଲୁ, ଆଉ ମୁଁ କି ମୋତେ କିଏ ନବରେ ନା? ମୁଁ ଆଗ ପଳେଇ ଆଇଲି, ତୁ ଆଉ ଯିବି ରେ, ତୁ କାହିଁକି? ମୁଁ ଯିବି, ମୁଁ ଯିବି, ଯିବି, ଯିବି। ତୋତେ ନ ଦେଖିଲେ ମୁଁ ରହିପାରିବି? କହ ମତେ, କରେ କରେ କାଳିଆ, କରେ ଏ କାଳିଆ, କରେ କାଳିଆ, କହ। ମୁଁ ରହିପାରିବିନି ତୋତେ ନ ଦେଖିଲେ ରହିପାରିବିନି।
ଆଚ୍ଛା, ଆପଣ ଆସିଲେ ସେଠୁ କେମିତି? ଭୁବନେଶ୍ୱରରୁ ଏଠିକି ଆସିଲେ କେମିତି?
ଟ୍ରେନରେ, ଟ୍ରେନରେ। ପୁଅ ତ ଭାଇ ଟ୍ରେନରେ।
ଆଚ୍ଛା, ଆପଣ ବୟସ ଏତେ ହେଲାଣି, କଷ୍ଟ ହଉନି ଏଠି ଏତେ ଭିଡ଼ ଭିତରେ?
ଭିଡ଼ ହଉ, ଭିଡ଼ ହେଲେ ମତେ କାଳିଆ ଦେଖେଇଦବ। କାଳିଆ ମୁହଁଟା ଦେଖେଇବନି ମତେ? କିଏ କ'ଣ କହିବନି? ମୁହଁଟା ଦେଖିବନି ବାପା ମା? ଆମ କାଳିଆ, ମୋ କାଳିଆର ମୁହଁଟା ଦେଖିଲି, ମୋ ସୁନ୍ଦର ମୁହଁଟା, ମୋ ଧନର ସୁନ୍ଦର ମୁହଁଟା, ମୋ ଧନର ସୁନ୍ଦର ମୁହଁଟା କାଳିଆ।
ତ ଟିକେ କଥା ହେବା, ଯେଉଁଭଳି ଆପଣଙ୍କ ମା ମଧ୍ୟ କହୁଥିଲେ, ଏତେ ବୟସର ଜଣେ ମହିଳାଙ୍କୁ ନେଇକି ଆସିବା କେତେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ? ଆପଣ ପରିକଳ୍ପନା କରୁଛନ୍ତି କେମିତି? କାରଣ ଭିଡ଼ରେ ଅନେକ ଲୋକ ଡରୁଛନ୍ତି ଏ ଭିଡ଼କୁ ଆସିବାକୁ, ଏ ଗୋଳଗୋଳି ଗୁରୁମ ଭିତରେ ଏତେ ବୟସ୍କ ଲୋକଙ୍କୁ କେମିତି ଆପଣ ଆଣୁଛନ୍ତି?
ସେ ତାର ଗୋଟେ ମନୋବଳ ଆଉ ଦୃଢ଼ ବଳ ଆଉ ଶକ୍ତି, ଏଇ ତିନିଟାକୁ ସେ ପାଖରେ ସଦାବେଳେ ପାଇଁ ରହିଛି ତାର। ଆଉ ତାର ସାହସ ମାନେ କହିଲେ ନ ଚଳେ। ସେ ତାର ସାହସ ଅନୁସାରେ ସେ ଯଦି ଆମେ ଯଦି ନ ଆସୁ ବି, ସେ ତାର ସେ ମନକୁ ପଳେଇ ଆସିବ। ତାର ଏତିକି ହେଲା ଇଏ। ଆଉ ସେ ସଦାବେଳେ ଭଗବାନଙ୍କ ବୋଲି ତାର ଜୀବନ। ସେ ଠାକୁରଙ୍କୁ ଦିନେ ନ ଦେଖିଲେ ସେ ରହିପାରିବନି। ସଦାବେଳେ ସେ ଜଗନ୍ନାଥ ପୂଜା, ଆଉ ସେ ସଦାବେଳେ ତାର ଏକାଦଶୀ କରେ, 12 ମାସ ଏକାଦଶୀ କରେ। ଆଉ ଭଲ ମନ୍ଦ ଦିନରେ ସେ ଭଲ ଜିନିଷ ଖାଇବ। ଆଉ ପିଆଜ ରସୁଣ ଘରେ ନାହିଁ, ଆଇଁଷ ନାହିଁ, କିଛି ନାହିଁ ଆମର। ଆଉ ସେଥିପାଇଁ ସେ ବହୁତ ନିଷ୍ଠାପର ସହକାରେ ଚଳେ।
ଆଚ୍ଛା, ପ୍ରତ୍ୟେକ ବର୍ଷ ଏମିତି ଆସନ୍ତି ଦର୍ଶନ ପାଇଁ?
ପ୍ରତ୍ୟେକ ବର୍ଷ ସୁନାବେଶ ଟାଇମ୍ରେ ଆମେ ଆସୁ ଦର୍ଶନ କରିବାକୁ। ସୁନାବେଶ ଟାଇମ୍ରେ ଆସିକି ଦର୍ଶନ କରି ଏକାଦଶୀ ସେ ପାଳନ କରିବ। ଏକାଦଶୀ ପାଳନ କରିକି ତାପରେ ପୂଜାପୂଜି କରିକି ତା ଠାକୁର ସୁନାବେଶ ଦର୍ଶନ କରିକିରି ତାପରେ ଆମେ ଦିଅଁ ଦେଖିକି ତାପରେ ଘରକୁ ଆମେ ପଳାଉ।
କେତେ ବୟସ ହବ?
ବୟସ ହେଲାଣି 110 ବର୍ଷ ହେଲାଣି।
ତଥାପି ଆସୁଛନ୍ତି, ସେଇ ଏନର୍ଜି ରହିଛି ତାଙ୍କର ଏବେ?
ତାର ଏବେ ବି ତାର ଦୃଢ଼ ବଳ ଅଛି। ତାର ମନରେ ଗୋଟେ ସାହସ।
ଯେ ମୁଁ ଯିବି, ଠାକୁରଙ୍କ ଦର୍ଶନ କରିକିରି ଆସିବି।
ତ ଶୁଣୁଥିଲେ, ଇଏ ସମସ୍ତଙ୍କୁ, ଆମମାନଙ୍କୁ ମଧ୍ୟ ଗୋଟେ ପ୍ରକାର ସାହସ ଦେବ। ଏଭଳି ଗୋଟିଏ ଗୋଟିଏ ଉଦାହରଣ ଆମେ ଦେଖିଲେ ଯେ ଏ ଭକ୍ତି, ଏ ଭାବ କେମିତି ଲୋକଙ୍କୁ ଟାଣି ଆଣେ, ଇଏ ପ୍ରମାଣ କରିବ। ଆଜ୍ଞା, ଆପଣ ସାଥିରେ ଧରିଛନ୍ତି ମାଉସୀଙ୍କୁ, ଇଏ କେମିତି ଆମମାନଙ୍କୁ ସବୁ ପ୍ରେରଣା ଦଉଛି, ଆପଣ କଣ କହିବେ? ଆକୁ ବର୍ଣ୍ଣନା କେମିତି କରିବେ?
ବର୍ଣ୍ଣନା ତ କରିହେବନି। ଇଏ ହେଉଛି ସବୁ କାଳିଆର ଲୀଳା। ତେଣୁ ଆମେ ହେଉଛୁ ସେଇ ଭକ୍ତମାନଙ୍କର ସେବା କରିବା ପାଇଁ ଟିକେ କେମିତି ତାଙ୍କ କାଳିଆକୁ ତ ଛୁଇଁ ପାରିବୁନି, ତାଙ୍କ ଭକ୍ତମାନଙ୍କର ପାଦ ଧୂଳି ଯଦି ଆମେ ଟିକେ ଛୁଇଁଦେଲୁ, ଆମ ମୁଣ୍ଡ ଟିକେ ପଡ଼ିଲେ, ତାହେଲେ ଆମର ସେଇଟା ବଡ଼ ଆଶୀର୍ବାଦ। ଏଇଭଳି ଲୋକମାନଙ୍କୁ ଆମେ ଖୋଜୁଛୁ, ଆମ ଅନୁଷ୍ଠାନ ଖୋଜୁଛି କି ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ତାଙ୍କୁ ଟେକିକି ନେଇ ଆମେ ଦର୍ଶନ କରାଉଛୁ, ବାସ୍ ଆଣିକି ତାଙ୍କୁ ପାଣି ଫାଣି ପିଆଇକି ପୁଣି ତାଙ୍କ ଜାଗାରେ ଆମେ ଛାଡ଼ି ଦେଉଛୁ। ଏତିକି ସେବା କରୁଛୁ। କାଳିଆକୁ ତ ଛୁଇଁ ପାରିବୁନି ନା, ରଥକୁ ବି ତ ଛୁଇଁ ହେବନି, ଏଇମାନଙ୍କୁ ଛୁଇଁଦେଲେ ଆମକୁ ବହୁତ ମାନେ ଭଲ ଆଶା ମିଳୁଛି କି ଆମେ ବହୁତ ଦୁନିଆରେ ଏମିତି ଲୋକଙ୍କର ସେବା କରିପାରୁଛୁ। ନିଜକୁ ମୁଁ ମାନେ ଭକ୍ତିରେ କିଛି ଆଉ ବାକ୍ୟ
ତ ଯୋଉ କଥା କହୁଥିଲେ, ଇଏ ସମସ୍ତଙ୍କ ପାଇଁ ଉଦାହରଣ। ଆଉ ଇଏ ଚିତ୍ର ନିଶ୍ଚିତ ଭାବରେ କହିପାରିବା ଯେ ଆମମାନଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ଗୋଟିଏ ପ୍ରକାର ପ୍ରେରଣା ଯୋଗେଇବ, କାରଣ ଏତେ ବୟସରେ ମଧ୍ୟ ଏତେ ଭିଡ଼ରେ ମଧ୍ୟ ସେ ନିଜକୁ ଥକି ପଡୁନାହାନ୍ତି ବା ନିଜକୁ ଅଟକାଉନାହାନ୍ତି। ପ୍ରତି ବର୍ଷ ପରି ପୁଣି ଏ ବର୍ଷ ସେ ସୁନାବେଶ ଦେଖିବାକୁ ଏଠି ପହଞ୍ଚିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।